ମିଟ୍ ମସଲା ପାଉଡର। ଏଇ ମିଟ୍ ମସଲା ପାଉଡର ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇ ରେସିପିଟିକି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ଆପଣ ଥରେ ବନେଇଦେଲେ 3 ମାସ ପର୍ଯ୍ୟନ୍ତ ଆପଣ ଏହାକୁ ଏନ୍ଜୟ କରିପାରିବେ। ଏଥିରେ ଆପଣ ଯଦି ଅଧା କିଲୋ ମଟନ୍ ନେବେ, ତ ସେଥିପାଇଁ ଏଠି ଆପଣ ଗୋଟେ ଚାମଚର ମସଲା ଗୁଣ୍ଡ ବ୍ୟବହାର କରିବେ, ତ ଆପଣଙ୍କର ମଟନ୍ ପୁରା ବହୁତ ସୁନ୍ଦର ଭାବରେ ହେବ। ତ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିବ, ଆପଣ ପ୍ଲିଜ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ଏଇ ରେସିପିଟିକୁ ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ମିଟ୍ ମସଲା ପାଉଡ଼ର ରେସିପିଟି ଆରମ୍ଭ କରିବା। ଏଇ ମିଟ୍ ମସଲା ପାଉଡ଼ର ବନେଇବା ପାଇଁ ମୁଁ ଏଇଠି ସବୁ ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ଧନିଆ ନେଇଯାଇଛି। ଆପଣ ଯେତିକି ଧନିଆ ନେବେ, ଠିକ୍ ସେଇ ପରିମାଣର ଆପଣ ଜିରା ନେବେ, ତ ଆପଣଙ୍କର ମିଟ୍ ମସଲା ପାଉଡ଼ର ବହୁତ ଭଲ ହେବ। ଯେତିକି ଆପଣ ନେବେ ଜିରା, ତାର ଠିକ୍ ଚାରି ଭାଗରୁ ଗୋଟେ ଭାଗ ଆପଣ ନେଇଯିବେ ସାହା ଜିରା। ସାହା ଜିରାର ଟେଷ୍ଟ ବହୁତ ଭଲ ହେଇଥାଏ, ଫ୍ଲେଭର ଏହା ବହୁତ ଫ୍ଲେଭରଫୁଲ୍ ହେଇଥାଏ। ଆପଣ ଯେତିକି ଠିକ୍ ନେଇଯିବେ ସାହା ଜିରା, ଠିକ୍ ସେତିକି ଆପଣ ଦେଖନ୍ତୁ, ମୁଁ 2 ଚାମଚର ନେଇଯାଇଛି ଗୋଲମରିଚ। ମୁଁ ଏଇଠି ଦେଖନ୍ତୁ, କମ୍ ରାଗ ଥିବା ବାଲା ଲଙ୍କା ଏଇଠି ନେଇଯାଇଛି 10ରୁ 12ଟି। ଏଇଠି ପାନମହୁରି, ମୁଁ ଯେତିକି ଜିରା ଧନିଆ ନେଇଥିଲି, ଠିକ୍ ତାର ଅଧା ମୁଁ ପାନମହୁରି ନେଇଯାଇଛି। ମୁଁ ଏଇଠି ରାଗବାଲା ଲଙ୍କା ନେଇଯାଇଛି 7ରୁ 8ଟି, ପୁରା ନାଲି ଲଙ୍କା ଯାଇଛି ଆଉ ବହୁତ ରାଗ ହେଇଥାଏ। ଆପଣ ଆପଣଙ୍କ ମସଲାରେ ଯେତିକି ରାଗ ଥିବ, ସେଇ ହିସାବରେ ଆପଣ ରାଗ ଲଙ୍କା ବ୍ୟବହାର କରିପାରିବେ। ମୁଁ ଏଇଠି ଡାଲଚିନି ନେଇଯାଇଛି 4ରୁ 5 ଖଣ୍ଡ। ମୁଁ ତାକୁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ଏମିତି ହେଲେ ବହୁତ ସୁନ୍ଦର ଭାବରେ ସେ ହେଇଯାଏ ଏବଂ ଗ୍ରାଇଣ୍ଡିଙ୍ଗ କଲାକୁ ସୁବିଧା ହେଇଥାଏ, ତ ମୁଁ ଏମିତି ନେଇଯାଇଛି। ମୁଁ ଏଇଠି ଦେଖନ୍ତୁ, 6ରୁ 7ଟି ତେଜପତ୍ର ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଜାବିତ୍ରୀ ନେଇଯାଇଛି ଆମର ଏମିତି 3ରୁ 4 ନେଇଯାଇଛି। ଏଇଠି ଗୋଟେ ଜାଇଫଳରୁ ମୁଁ ଖଣ୍ଡେ ନେଇଛି, ଚାରି ଭାଗରୁ ଭାଗେ ନେଇଛି, ବେଶୀ ନେବେନି। ମୁଁ ଏଇଠି ବଡ଼ ଅଳେଇଚ ନେଇଯାଇଛି ଆମର ତିନୋଟି ନେଇଯାଇଛି। ଏଇଠି ମୁଁ ଗୋଟେ ବଡ଼ ଚାମଚର ନେଇଯାଇଛି ଲବଙ୍ଗ। ଏଇଠି ମୁଁ ନେଇଛି ଆମର ପିପଳି, 3ରୁ 4ଟି ପିପଳି ନେଇଯାଇଛି। ଏଠି ମୁଁ 2 ଚାମଚର ଆମର ନେଇଯାଇଛି ଗୁଜୁରାତି ନେଇଛି। ଏଇଠି ମୁଁ ଚକ୍ରି ଫୁଲ ନେଇଯାଇଛି ଦୁଇଟି। ଆପଣ ଦେଖ, ଗୋଟେ ଏମିତି ଅଛି, ଆପଣ ଖଣ୍ଡ ଖଣ୍ଡ ଅଛି, ତା ପାଇଁ ମୁଁ ନେଇଯାଇଛି। ଏଠି ଦେଖନ୍ତୁ, ଆମର କସୁରୀ ମେଥି 2 ଚାମଚର ନେଇଯାଇଛି। ଆସନ୍ତୁ ତାହେଲେ ଆରମ୍ଭ କରିବା ଆମେ ମିଟ୍ ମସଲା ପାଉଡ଼ର ରେସିପିଟି। ବର୍ତ୍ତମାନ ଏମିତି ଆମେ ଗୋଟେ ମୋଟା ବାଲା କଡ଼େଇ ନେବା, ସେଇଥିରେ ଆମେ ସବୁ ଆମର ଗୋଟା ମସଲାକୁ ଦେଇଦେବା। ଏଇ ଦେଖନ୍ତୁ, ମୁଁ ଧନିଆ ଦେଇଦେଉଛି, ଜିରା, ସାହାଜିରା, ପାନମଧୁରୀ, ଗୋଲମରିଚ, ଏଇଠି ବିନା ରାଗ ଥିବା ଲଙ୍କା, ଡାଲଚିନିକୁ ଦେଇଦେବା। ଏଇଠି ଆମେ ବଡ଼ ଅଳେଇଚକୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେବା। ଏମିତି ଟିକେ ଖଣ୍ଡ କରିଦେବେ ତ କେତେ ସହଜରେ ସେ ହେଇଯିବ। ଏଇଠି ଆମେ ଜାଇଫଳକୁ ମଧ୍ୟ ଏମିତି ଖଣ୍ଡ କରିକି ଦେଇଦେବା। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ ଅନ୍ କରିକି ସ୍ଲୋ ଫ୍ଲେମ୍ରେ ଆମେ ବର୍ତ୍ତମାନ ଏହାକୁ ଏମିତି ଭାଜିବା। ଏଇଠି ତ ବର୍ତ୍ତମାନ ଆମର ମସଲା ସବୁ ଉଷୁମ ହେଇଗଲାଣି। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଆମର ଦେଇଦେଉଛି ଗୁଜୁରାତିକୁ ଦେଇଦେଉଛି, ଲବଙ୍ଗ ଦେଇଦେବା, ଚକ୍ରି ଫୁଲ ମଧ୍ୟ ଏଇଠି ଦେଇଦେବା। ଏଇଠି ଆମେ ଆମ ରାଗବାଲା ଲଙ୍କା ମଧ୍ୟ ଦେବା। ଏଇଠି ଜାବିତ୍ରୀ ମଧ୍ୟ ଦେଇଦେବା। ଏଇଠି ପିପଳିକୁ ଦେଇଦେବା। ଏଇଠି ଆମେ ତେଜପତ୍ରକୁ ଏମିତି ଖଣ୍ଡ କରିକି ଦେଇଦେବା। ମିଟ୍ ମସଲା ରେସିପିଟିକୁ ଆପଣ ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ହିଁ କରିବେ, ତ ଆପଣଙ୍କର ସମସ୍ତଙ୍କର ଫ୍ଲେଭର ଠିକ୍ କେତେ ସୁନ୍ଦର ଭାବରେ ରହିବ। ଏହାର ଫ୍ଲେଭର ବହୁତ ଭଲ ହେବ। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି। ଏହାଠୁ ଆଉ ଡାର୍କ କରିକି ଭାଜିବେନି। 6ରୁ 7 ମିନିଟ୍ ଭିତରେ ଆପଣଙ୍କର ମସଲା ପୁରା ଭାଜି ହେଇଯିବ। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଇଠି ଦେଖନ୍ତୁ, ମୁଁ ଆମର କସୁରୀ ମେଥିକୁ ବର୍ତ୍ତମାନ ଏଇଠି ଦେଇଦେବି। ଆପଣ ଗ୍ୟାସ୍ ଅନ୍ ଥିଲା ଭିତରେ ବିଲକୁଲ ବି କସୁରୀ ମେଥିକୁ ଦେବେନି, ନହେଲେ ଆପଣଙ୍କର କସୁରୀ ମେଥି ପୋଡ଼ିଯିବ। ବର୍ତ୍ତମାନ ଆମେ ଏଇଠି ଗୋଟେ ଥାଳିରେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମସଲା ଆମର ହାଲକା ଉଷୁମ ଅଛି। ବର୍ତ୍ତମାନ ଆମେ ଏଇଠି ଗୋଟେ ଗ୍ରାଇଣ୍ଡରର ଜାର୍ ନେବା। ଇଏ ସିନା ଆମର ମିଟ୍ ମସଲା ପାଉଡ଼ର, କିନ୍ତୁ ଏହା ଆପଣ ଯେକୌଣସି ପରିବା ତରକାରୀରେ ମଧ୍ୟ ଦେଇପାରିବେ। ଏହାର ସ୍ୱାଦ ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏଇଠି ଆମେ ଗୋଟେ ଚାମଚର ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଏଇଠି ଆମେ ଡ୍ରାଇ ଜିଞ୍ଜର ପାଉଡ଼ର ଦେଇଦେବା। ଗୋଟେ ଚାମଚ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେବା।
ଏଇଠି ମୁଁ ଗୋଟେ ଚାମଚ ଆମର ଲୁଣ ନେଇଯାଇଛି। ଏଇ ଲୁଣ ଆମର ପୁରା ପ୍ରିଜର୍ଭେଟିଭର କାମ କରିଥାଏ। ବର୍ତ୍ତମାନ ଆମେ ଏହାକୁ ପଲ୍ସ ମୋଡ଼ରେ ହିଁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ସିଧା ଏମିତି କରିବେନି। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ମସଲା ପାଉଡ଼ର ପ୍ରସ୍ତୁତ ହେଇଛି, ଆପଣ ଦେଖିପାରୁଥିବେ। ଆପଣ ଯଦି ଏଇଠି ନେବେ, ଯଦି ଅଧା କିଲୋର ମାଂସ ନେବେ, ତ ଏଇଠି ଆପଣ ଯଦି ଏମିତି ଗୋଟେ ଚାମଚର ଦେଇଦେବେ ମସଲା ଗୁଣ୍ଡ, ତ ଆପଣଙ୍କର କେତେ ସୁନ୍ଦର ଭାବରେ ମିଟ୍ ମସଲା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ବେଶୀ ଆପଣ ଫାଇନ୍ ଗୁଣ୍ଡ କରିବେନି, ଏମିତି ଟିକେ ଖଦଡ଼ା ଖଦଡ଼ା ଥିଲେ ବହୁତ ଭଲ ହେଇଥାଏ। ଆପଣ ଏହାକୁ ଗୋଟେ ଏୟାର ଟାଇଟ୍ କାଚର କଣ୍ଟେନରରେ ରଖିଦେବେ। 2ରୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଆଉ ବିଲକୁଲ ବି ମସଲା ପାଉଡ଼ର ବନେଇବାକୁ ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ମିଟ୍ ମସଲା ପାଉଡ଼ର। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।